Hi all, good morning and welcome to a new vlog. ତ ଆଜିର ଭ୍ଲଗ୍ ମୋର ଷ୍ଟାର୍ଟ ହେଉଛି ଆମ ଘରୁ। ମୁଁ ଆକ୍ଚୁଆଲି ଘରକୁ ଆସିଛି କିଛି ଦିନ ରହିକି ଯିବି ବୋଲି। ଫ୍ରାଇଡେ ଦିନ ରାତିରେ ଆସିକି ମୁଁ ଘରେ ପହଞ୍ଚିଲି। ଆଉ ଏଇଠି ଦେଖନ୍ତୁ, ଆଜି ସକାଳୁ ସକାଳୁ ମା କେମିତି ଆମ କୁନି ବେବିକୁ ଧରିକି କ୍ଷୀର ପିଆଉଛନ୍ତି। ମା ପୁରା ଚାହିଁକି ବସୁଛନ୍ତି କେମିତି ସକାଳ ହବ ଆଉ ତାକୁ ଧରିବେ। ତ ମାମା ସକାଳୁ ସକାଳୁ ଆଣିକି ତାକୁ ମାଙ୍କ ପାଖେ ଛାଡ଼ି ଦଉଛି। ଟିକେ ସମୟ ମା ଧରିଲା ପରେ ଏଇଠି ଦେଖନ୍ତୁ, କ୍ରିଶୁ ବି ତା ସାଙ୍ଗରେ ଖେଳ ଷ୍ଟାର୍ଟ କରିଦେଇଛି। ତ ସବୁଦିନ ସକାଳଟା ଏମିତି ହିଁ ଯାଉଛି।
ତା ସାଙ୍ଗେ ଗପୁନୁ।
ଏବେ ଇଚ୍ଛା ହଉନି, ଖାଲି ଦେଖିବାକୁ ଇଚ୍ଛା।
ଗପିବାକୁ ଇଚ୍ଛା ଲାଗୁନି, ଖାଲି ଦେଖିବାକୁ ଇଚ୍ଛା ହଉଛି।
ହଁ, ଖାଲି ଦେଖିବାକୁ।
କଣଟା ଦେଖୁଛୁ?
ହସିଲା, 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 ହସିଲା।
ହସିଲା? ଇରେ, ମୁହଁ ଲଗାନି ବାବା, ମୁହଁ ଲଗାନି।
ଶୋଇବି।
ହୁଁ।
4 ଦିନ ଶୋଇବି।
4 ଦିନ ଶୋଇବ? 4 ଦିନ ଶୋଇବ କଣ ମା?
ଏମିତି କରିଥିଲା ବା।
ଏମିତି କଲା, ତାମାନେ ମୁଁ 4 ଡେଜ ଶୋଇବି କହୁଛି ସେ। ଆଉ କଣ କହୁଥିବ ନା ଆଉ।
ହ୍ୟାଲୋ ବେବୁ। ଏବେ ହସୁନି, ଏବେ ହସୁଥିଲା।
କଣ ତ କହୁଛୁ? ହ୍ୟାଲୋ ବେବୁ।
ହଁ, ହ୍ୟାଲୋ ବେବୁ।
ଆଉଥରେ କହୁନୁ, ହସିବ।
ନା।
ଇଚ୍ଛା ହେଲେ ହସିବ ଆଉ ନା, ଶୋଇଛି ନା ସେ ନିଦରେ।
ନିଦ ଶୋଉନି।
ହୁଁ।
ଆଖି ଖୋଲୁଥିଲା କେତେବେଳେ।
ଆଖି ଖୋଲୁଛି?
କେତେବେଳେ ଖୋଲୁଥିଲା ଆଖି।
ହଉ।
ମାୟା ଭାଇନା ମୁଁ ଏବେଠୁ ଶୋଇଛନ୍ତି।
ମାଇଁ ଭାଇନା ମୁଁ ଶୋଇଥାନ୍ତୁ ଆଉ, ସେଥିପାଇଁ ବେବି ଏଇଠି ଅଛି ଆଉ ଶୋଇଛି ଆଉ ନା ଆମ ପାଖରେ ଆଉ ସକାଳୁ ସକାଳୁ ଆଉ ନାଇଁ।
ସକାଳୁ ସକାଳୁ ସେ ଉଠିଥିଲା।
ତୁ ତାର କଣ ହବୁ?
ମୁଁ ଭାଇନା।
ଭାଇନା?
ବୁଲେଇକି ଆଣେ।
ହଁ।
ବୁଲେଇକି ଆଣୁଛି ଆଗ।
ବୁଲେଇବୁ ନା, ତୁ ତାକୁ ଟେକି ପାରିବୁନି ଗେଲୁ, ଏବେ ଟେକ୍ ନା, ଖାଲି ଦେଖେ ବସିକି। ସେ ଉଠୁ, ମୁଁ ତତେ ଦେବି, ତୁ ଧରିବୁ ହେଲା।
ଧରିପାରିବୁ? ହଁ।
ଧରିବି ନା, ତାକୁ ଛାଡ଼ିଦେବି, ଛାଡ଼ିଲେ ଧରନା। ତା ସାଙ୍ଗେ ଗପ ଗପ ଗପୁ ସବୁ ହବୁ ନା ଖାଲି ଧରିବୁ କଣ? ପଚାରେ ପଚାରେ କଣ?
ତ ପଚାର।
ମୋର ତ ବଡ ଭାଇ।
ମୋର ତ ବଡ ଭାଇ।
ଚିହ୍ନିଛୁ? ମୋର ତ ଭାଇନା।
ହଁ।
ଭାଇନା ଆମକୁ ଡାକିଲୁ।
ତ ତା ଭାଇ ନା।
ଆଉ କଣ କହ?
ଛାଡ଼ିଦିଅ।
ହଁ।
ଛାଡ଼ିଦେଲେ ତୁ ଧରିପାରିବୁ ନା ଏକଲା?
କରିପାରିବି।
ହେଇ ଗାଗା କଲା ଲୋ, ଛାଡ଼ିଦବୁ ତୁ ଏମିତି ଯଦି? ତୁ ଯଦି ଏମିତି ଛାଡ଼ିଦବୁ ତ ଅସୁବିଧା ହେଇଯିବ।
ଦେଖିଲାଣି ମାମା।
ଡାଇପର ପିନ୍ଧିଛି ବା, ପୁଡ ପୁଡ କରିଦେଲା ଲୋ, ହାତଟାକୁ ହଟେଇ ଦଉଛି, ମୁଣ୍ଡରେ ନାଇଁ। ଭଲ ଲାଗୁଛି।
ଆଉ କଣ ଗପୁନୁ? ଆଉ କଣ ଗପ?
ଆଉ ଗପିବନି, ଗାଗା କରିଦେଲା କାଳେ। କରିଛି ଗାଗା ବୋଧେ, ଦେଖୁ I.
Hi all, good morning. ତ ଆଜି ହେଲା 9th June, Sunday, ଆଉ ମୁଁ ଆସିକି ଆମ ଘରେ ଅଛି। ମୁଁ ଫ୍ରାଇଡେ ଦିନ ଆସିଲି ଘରକୁ, ରାତିରେ ଆସିକି ପହଞ୍ଚିଲି, ରାତି 8ଟା ପାଖାପାଖି ଘରକୁ ଆସିଲି। ଆଉ ମୁଁ ରହିବି ଏବେ କିଛି ଦିନ, 11th 12th ଦିନ ମୁଁ ଯିବି। ଏବେ ପ୍ରାୟ ଟାଇମ୍ 11ଟା ବାଜିଗଲାଣି। ଏବେ ମୁଁ ମୋ ବ୍ଲଗ୍ ଷ୍ଟାର୍ଟ କରୁଛି। ମୁଁ ଗାଧେଇନି, କିଛି କରିନି। ଏବେ ଯିବି ଗାଧୁଆ ପାଧୁଆ କରିବି ଆଉ ତାପରେ ଆଜି ଆମର ବନିବ ମଟନ୍ ସିଝା। ମୁଁ ମଟନ୍ ସିଝା କେମିତି କ'ଣ କରୁଛି ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି, ଆଉ କ'ଣ କ'ଣ କେମିତି ହେଉଛି ବ୍ଲଗ୍ରେ ଆଗକୁ ଆପଣମାନେ ଏମିତି ଯୋଡ଼ି ହେଇକି ଥାଆନ୍ତୁ ଆଉ ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି।
ଏଠି ମାମା ମାଛ ଭାଜିବାକୁ ବସେଇ ଦେଇକି ଯାଇଛି। ଭାଉଜ ମଟନ୍ ଖାଆନ୍ତିନି, ତ ଏଠି କ୍ରିଶୁ ଆଉ ଭାଉଜଙ୍କ ପାଇଁ ମାଛ ଭଜା। ଆଉ ଏଇଠି ମଟନ୍ ଧୁଆ ଧୁଇ କରିକି ରଖିଛି, ୟାକୁ ସିଝା ହବ, ସିଝା ମଟନ୍ ବନିବ। ତା ସାଙ୍ଗରେ ଟମାଟୋ ପୋଡ଼ିଛି ବି, ଏଇଟା ପାଗ ହବ। ଡାଇରେକ୍ଟ ପ୍ରେସର କୁକରରେ ସବୁତକ ମଟନ୍ ପକେଇବା। ତମେ ଏଇଥିରେ ଟିକେ ଲୁଣ ହଳଦୀ ପକେଇ ଦିଅ, ପକେଇ ଦିଅ। ଆଉ 1 ଲିଟର ଭଳିଆ ପାଣି ଦେଇଦେବା, ହେଲା। ଏବେ ଏଥିରେ ପକେଇଦେବା ହଳଦୀ 1 ଚାମଚ ଭଳିଆ, ଲୁଣ ଟେଷ୍ଟ ହିସାବରେ, ସୋରିଷ ତେଲ ଟିକେ ଆଣ, ଅଳ୍ପ ଟିକେ ସୋରିଷ ତେଲ ଖାଲି ଏବେ ବୁଲେଇଦେବ, ପଛରେ ଟିକେ ପଡ଼ିବ। ବାସ୍ ଥାଉ, ଦରକାର ନାହିଁ। ସବୁ ପଡ଼ିଲା ପରେ ଏଥିରେ ଆମେ ପକେଇଦେବା ପାଣି, ଯେତିକି ଦରକାର ଝୋଳ ସେଇ ହିସାବରେ ପାଣି ଦେବେ।
ପାଣି ଦେଇଦଉଛୁ ମାମା, ସମସ୍ତେ ଖାଇବା ନା। ମଟନ ବୁଡ଼ିଲା ଭଳିଆ ଟିକେ ପାଣି ଦେଲେ ଭଲ ଲାଗିବ। ଏଇଟା ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବ। ଗୋଟେ ସିଟି ଆସିଲା ପରେ ସିମ୍ରେ ସେ 15-20 ମିନିଟ୍ ବସିବ। ତାପରେ ବନ୍ଦ କଲା ପରେ ପ୍ରେସର କୁକର ପ୍ରେସରଟା ନିଜେ ନିଜେ ଗଲା ପରେ ଆମେ ୟାକୁ ଖୋଲିବା। ମଟନ୍ କ୍ୱାଲିଟି ଉପରେ ଡିପେଣ୍ଡ କରେ ମଟନଟା କେତେ ଟାଇମ୍ ଲାଗିବ। ଯଦି ଭଲ କ୍ୱାଲିଟିର ଅଛି ତାହେଲେ ଆରାମସେ ଲୋ ଫ୍ଲେମ୍ରେ, ମାନେ ସିଟି ହେଲା ପରେ ଲୋ ଫ୍ଲେମ୍ରେ 15-20 ମିନିଟ୍ ଛାଡ଼ିଦେବେ ଆଉ ଏଇଟା ସିଝିଯିବ। ଏଇଠି ସିଟି ପଳେଇଲାଣି ଆଉ ମଟନଟା ଆମର ଦେଖନ୍ତୁ। ମାମା, ମଟନ ଦେଖିଦେଇଛ ତ ସିଝିଛି?
ହଁ, ବଢିଆ। ଦହି ଭାତ ଡାଲି ଅପେକ୍ଷା ଦହି ଭାତ ଦେଲେ ସେ ଖୁସିରେ ଖାଉଛି।
ମତେ ଯେମିତି ସୁବିଧା।
ହଉ କର ସୁବିଧାରେ।
ବାଢ଼ିବା ଆଗରୁ ଗୋଟେ ଥାଳିରେ ଏମିତି ରସୁଣ 3ଟା ଖଣ୍ଡେ ପଡ଼ିବ, କଞ୍ଚା ଲଙ୍କା 3ଟା ଚକଟା ହବ।
ଆଚ୍ଛା, ହଁ, ହଉ କର।
ଦିଅ ଏଇଠି ସୋରିଷ ତେଲ ଟିକେ ପକାଅ।
ଉଠ,
ତା ଦେହରେ ଟିକେ ଅଳ୍ପ ସୋରିଷ ତେଲ, ହଁ ସେତିକି ହେଇଯିବ, ବାସ୍ ବାସ୍।
ଏଇଟା ଦେଇଦିଅ।
ଆଉ ତାପରେ ମଟନକୁ ଆମେ ଏଥିରେ ବାଢ଼ିବା। ଝୋଳ ଦିଅ, ଦେଇକି ଗୋଳେଇକି ଖାଇବେ ଗରମ ଗରମ। ବାପା ଟିକେ ଚାଖ ଲୁଣ ଆଗ ହେଇଛି କି ନାଇଁ। ଲୁଣ ଡବା ଆଣିଛି। ଲୁଣ ଦରକାର କି?
ହୁଁ।
ରସୁଣ ଲଙ୍କା କିଛି
ସେଗୁଡ଼ା ତ ଅଛି କେତେ ତଳେ ଟିକେ। ବାସ୍ ବାସ୍।
ଆଉ ଦେବି? ତାତିଥିବ ବୋଧେ ନା?
ତୁ କଣ ଭିଡ଼ିଓ କରୁଛୁ କି?
ହଁ, କେମିତି ଲାଗୁଛି କହିବ ଖାଇକି।
ତାତିଛି ଏତେ।
ହଁ,
ବଢିଆ।
ବଢିଆ। ଭାଇନା ଆସେ ଖାଇବୁ। ନା, ଥଣ୍ଡା ହେଲେ ଏଇଟା ଭଲ ଲାଗିବନି। ବସ୍ ତେରା ନାମ ହୋ। ଗରମ? ହଁ, କରିଦିଅ। ଗରମ ନହେଲେ ଭଲ, ଥଣ୍ଡା ହେଇଗଲେ ଭଲ ଲାଗିବନି।
ଏବେ ଲଙ୍କା କଣ ପଡେ କି?
ଲଙ୍କା ରସୁଣ ତୁ ଦେଖେ, ତତେ ରାଗ ଫାଗ ଆଉ କଣ ଦରକାର କି କଣ?
ଆଉ ଲାଗିବ। ହଁ, ଛୁଇଁ ଭଜା, ଶାଗ ସବୁ ଦେଇଛି। ଆମେ ଖାଇଲା ତମେ ଗରମ ଖାଇବ, ଖାଇବ। ମୁଁ ଆଉ ଟିକେ ଦେବି ଝୋଳ।
ଭଲ ଲାଗୁଛି? ତାକୁ ଗୋଳା ଟିକେ, ତାକୁ ଗୋଳେଇଛି, ତାତିଛି ନା? ସ୍ପୁନ ଦରକାର କି? ଗୋଳେଇ ଶୁଖିଲା ଭାତ ଖାଇକି ହାପୁଡ଼ିକି ଖାଉନୁ, ବଢିଆ ଲାଗିବ।
ଲୁଣ ଗୋଳେଇଥିଲୁ ଭାଇନାର?
ସେ ଗୋଳେଇଲା ଏବେ। ଭଲ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁନି? ବାପାଙ୍କୁ ତ ବଢିଆ ଲାଗୁଛି। ବାପା ତ ଗୋଟା ଖାଆନ୍ତି।
ବାପାଙ୍କର ସବୁ ଭଲ ଲାଗେ ଆଉ
ଏମାନେ ଖାଇଲେ ମୋର କଣ ଅଛି? ମୁଁ କରିନି। ମତେ ଟିକେ ଗୋଟେ
ତମେ ଭଲ ପାଅନି। ତମକୁ ଖାଲି ମସଲିଆ ଝୋଳ ପସନ୍ଦ ଆଉ ତମ ପାଇଁ ସିଝା। ମତେ କିନ୍ତୁ ବି ଆଗରୁ ସେମିତି ଭଲ ଲାଗୁଥିଲା, କିନ୍ତୁ ମତେ ଏବେ ଏଇ ସବୁ ଜିନିଷ ଗୁଡା ଭଲ ଲାଗିଲାଣି ଖାଇବାକୁ। ସୁପ୍ ଟା ଖାଲି ବଢିଆ ଲାଗିବ ବାସି ପଖାଳ
ଏଇଟା ହଉଛି ବାସି ପଖାଳକୁ ବେଶୀ ଭଲ ଲାଗେ।
ବାସି ପଖାଳ ମଜା।
ସାଙ୍ଗରେ ଏଇଟା।
ମୁଁ ତତେ ସେଇଥିପାଇଁ ପଚାରୁଥିଲି, ଦହି ପଖାଳ ସାଙ୍ଗେ ଖାଆନ୍ତି।
ଏଇଟା ପାଗଟା ନା।
ହଁ, ବାସି ପଖାଳକୁ
ତାଙ୍କର ବା ପଖାଳରେ ଖାଆନ୍ତି, ଗରମ ଖାଆନ୍ତିନି।
ଏଇଟା ପଖାଳରେ, ବାସି ପଖାଳ ସାଙ୍ଗରେ ଖାଇବ, ବଢିଆ ଲାଗିବ।
ଆଉ ଟିକେ ଅଛି, ଚାଟିବେ।
ଏଇଟା ଶୁଖିଲା ଭାତ ଖାଇକି ଟିକେ ହାପୁଡ଼ି ଦେବି, ବଢିଆ ଲାଗିବ ସୁପ୍ ଭଳିଆ ନା, ଭାତ ପଳେଇବ ପୁରା।
ହୁଁ।
ସିପୁନ ଖାଲି ସବୁବେଳେ କହୁଛନ୍ତି ଏଇଟା।
ଏଇଟା ବେଶୀ ଟେଷ୍ଟ ଲାଗୁଛି।
ହଁ,
ଏଟା ମାନେ ଏତେ ରିଚ୍ ନୁହେଁ ନା।
ପୁରା ବଢିଆ, ସବୁବେଳେ ଖାଲି କହୁଛନ୍ତି ସିଝା ବନା। ଆମେ ଖାଇବା ଚାଲ।
ହଁ, ଏଇଠି ଖାଇବା। ତୋର ବାଢ଼ିଦେ, ଆଉ ଟିକେ ଗରମ କରିଦେ।
ଆସିଲା ସୁପ୍ରିୟା।
ତୋ ପାଇଁ ଆସିଲି ଖରାରେ।
ଦେଖା ଟିକେ ଜୁମ୍ କରିକି ତ ମୁହଁଟା ଦେଖା ଦେଖା।
ଜୁମ୍ କରନା, ମୋ ମୁହଁଟା ବହୁତ ବଡ ତ, ତୁ ଜୁମ୍ କଲେ ମୋ ମୁହଁଟା ଆଉ ଡବଲ, ଲୋକ ଭାବିବେ ବହୁତ ମୋଟା ହେଇଯାଇଛି ସୁପ୍ରିୟା। ଏ ପୁଣି କମେଣ୍ଟ କରିବେ କି ଆରେ ତୋର ନାଇଁ, କମେଣ୍ଟ କରିବେ ତମର ପୂର୍ବରୁ ଦେଖିଲି ତମ ସାଙ୍ଗଟା କେତେ ପତଳା ଥିଲା, ଏ କଣ ବହୁତ ଖାଇ ପିଇକି ମୋଟା ହେଇଗଲାଣି।
ମୋ ପାଇଁ କୋଲ୍ଡ ଡ୍ରିଙ୍କ ନେଇକି ଆସିଛୁ? ଦେଖା ତାହେଲେ, ଦେଖା, ଜୁମ୍ କରିଦିଅ।
ହେଁ।
କହୁଛନ୍ତି
ଚାଲିଛି।
ଧନ।
ତୁ ଯେମିତି ଭାବିଛୁ କେହି ମାରିନାହାନ୍ତି, ଏମିତି ଖାଲି କାନ୍ଦେଇ ଦେବୁ।
ଗୋଟେ ଏତେ ଲୁଚି ଲାଚିକି ଭୋ କଲି ଡରୁନ।
ବ୍ଲଗ କରିବ ନା, ସେଇଥିପାଇଁ।
ମାଉସୀ ପୁଅ।
ଚାଲ ଘରେ।
ଚାଲେ, ପୁଅ ବସିଥିଲା ଏଇଠି ତୋ ପାଇଁ ୱେଟ୍ କରିକି।
ପୁଅ କାହା ଭଳିଆ ଦିଶୁଛି?
ପୁଅ ବସିଥିଲା।
ତମକୁ ଅପେକ୍ଷା ହେଇଛି, କଣ ଖାଇବ ସେ ଅନୁସାରେ ଆସିବ। ଆଉ କେତେ ବଡ ବଡ 10 ମାସ ଏବେ ଛୁଆ ହେଇଯାଇଛି ନା।
15 ଦିନ ଆଉ।
ବ ଏପଟେ ବ।
ଦିଅ।
ତୁ ତା କେକ୍ ନେଇକି ଆସିଛୁ?
ଏବେ ମିଠା ଖାଇନି। ଏପ୍ରିଲ ମାସରେ ମିଠା ଖାଏ, ମେ ମାସରେ।
ଏଇ ଦିଟାକ କେକ୍ କାଟିବ?
ବ୍ଲଗରେ ଯିବା ଲାୟକ ହେଇନି ମୁଁ।
ଦିଟା ଯାକ କେକ୍ କାଟିବ?
ହଁ, ଟିକେ ଟିକେ
ଏ ଡିଟୋ ଏଇ କେକ୍ ଟା ମୁଁ ବି କାଲି ନେଇକି ଆସିଛି।
ଏଇଟା ତୋର, ଏଇଟା ତୋର।
ଓହୋ, ଏଇଟା ମୁଁ ନେଇକି ଆସିଛି।
ଶକ୍ ହେଇଗଲେ, ଶକ୍ ହେଇଗଲେ।
ମୁଁ କହିଲି କେମିତି ଏମିତି ସେମ୍।
ମୁଁ ଭାବିଲି ସେ କଣ ଏଟା ନେଇକି ଆସି କହୁଛନ୍ତି, ମୁଁ ନିଜେ ବୁଝିପାରୁନି ତାଙ୍କ କଥା।
ମୁଁ କହିଲି ଡିଟୋ ଏଇଟା ମୁଁ ଆଣିଛି, ତମେ ମାନେ ବି କଣ ଏଇଟା ଆଣିକି ଆସିଲ?
ୟାର ଇଏଟା ଆଣିଛନ୍ତି?
କିଛି ଆଣିନି।
ଯାଉ, ଆମେ ନେଇ ଆସିଛୁ।
ଭଲ କରୁଛୁ।
ଏଇଠି ବା ଅଛି, ସେଟା ବି ଜାଣିନାହାନ୍ତି।
ଓ ହଁ, ନାଇଁ ବେ, ଆନିଭର୍ସରୀ।
ଆନିଭର୍ସରୀ ନା ବର୍ଥଡେ ଲେଖା ହେଇଛି?
ନାଇଁ, ଆନିଭର୍ସରୀ।
ଦେଖିଲୁ କଣ ଲେଖା ହେଇଛି? ହଁ, ଆନିଭର୍ସରୀ ବା।
ବର୍ଥଡେ ଲେଖା ହେଇଛି।
ଚଳିବ, ଆମେ କାଟିଦବା।
ବର୍ଥଡେ ଲେଖା ହେଇଥିଲେ।
ଏପ୍ରିଲ ମାସରେ ମୋ ଜନ୍ମଦିନ, ମେ ମାସରେ ପୁଅର ହେଲା, ଜୁନ ମାସରେ ଆନିଭର୍ସରୀ।
ହଁ।
ପୁଣି ଭାଇ ଗୋଟେ ମାସ ଯାଇଥିବ, ତାର ଅଗଷ୍ଟରେ।
ହଁ, ଏଇ ଯେ ଭାଇ।
ସୁଧାରେ ବି ଅଗଷ୍ଟ।
ବଢିଆ ହେଲା। ଅଗଷ୍ଟ ଆମେ ବହୁତ ଜଣ, ଅଗଷ୍ଟ ଆମେ ବହୁତ ଜଣ।
ତାପରେ ମୋର ଆସିଯିବ ଡିସେମ୍ବର।
ମୁଁ ବି ଅଛି ଡିସେମ୍ବର। Same pinch, same pinch. ମୁଁ କହୁଛି ସେମ୍ କେକ୍ ଧରିକି ଆସିଛି।
ଏଇ ସେଟା ଏପଟେ ଏଇଟା ଲାଗି ଯାଉଛି।
ଭାଇନା ଆଣ୍ଡ ନାନୀ।
ଭାଉଜ ଲେଖ, ମୁଁ ତୁ ଦେ, ନାନୀ ଲେଖ।
ତୁ ଦେ, ନାନୀ ଲେଖ। ଏଟାକୁ ହଁ ଦେ, ଧରିବି। ତମେ ତାହେଲେ ଏପଟେ ଠିଆ ହବ ନା ସେପଟକୁ ରଖିବା କେକ୍?
ଖାଲି ଖାଲି ଲାଗୁଥିବ ନା?
କଣ କହିଲୁ?
ଜାଣିନ।
ଆଉ ଥରେ ଚିଡା।
ଇଚ୍ଛା ନାହିଁ।
ସୁଧା, ତୁ ଚିଡେଇ ପାରୁନୁ? ତତେ ସେ ଚିଡଉଛି? ତୁ ଚିଡା ନା?
ଭାଇନା।
ଏଇ ଆସେ, ଆଉ ଫଟୋ ଉଠାଅ। ବେବି ଅଛି। ତୁ କି ଝାଳ ଲୋ ଧନ।
ଆରେ ପୁଅକୁ।
ପୁଅକୁ ନା।
ସ୍ମାଇଲ, ସ୍ମାଇଲ, ଭାଇନା ଟିକେ ସ୍ମାଇଲ ଦେଇନାହାନ୍ତି।
ଆଉ ଧରିଥିବ କି? ଆଉ ଧରିପାରିବନି।
ବଢିଆ ଫଟୋ, ବଢିଆ ଫଟୋ। ସ୍ମାଇଲ ଭାଇନା, ଭାଇନା ସ୍ମାଇଲ।
ହଉ, ଏବେ କାଟିବା।
କାନ୍ଦିଲାଣି।
ଏବେ କାଟିବା।
ଚାଲ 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 ଚାଲ, କାଟ।
ଯାଅ ସବୁ, ଯାଅ ସବୁ।
ଶୀଘ୍ର କାଟିଲେ 10।
ହଁ, ହ୍ୟାପି ଆନିଭର୍ସରୀ।
ଆଉ
ମା କୁଆଡ଼େ ଗଲେ? ତାଙ୍କ କବାଟ ଦେଇକି ଦେଖିବେ।
Congratulations, mummy daddy.
ହଁ, ସେଇଥିପାଇଁ ଏଇ କେକ୍ଟା ହେଇଗଲା ଭାଇନା ନାନୀଟା।
ଧନ, ଏଇଠି ବସ, ମାଇଁ ପାଖେ କେକ୍ ଖାଇବୁ। ଯା ଯା ଲୋ, ମୋ ଧନ ବସିଗଲା, ଆଗ କେକ୍ ଖାଇବ।
ଛୁଆକୁ ଖୋଇଦବନି ଆଉ।
Chocolate cake.
ବନ୍ଧୁ ବହୁତ ଦେଖାଯାଉଛି।
ଦେଖିଲୁ, ମୁଁ ଜାଣିଛି ତୋ ଫେଭରେଟ ବୋଲି, ମୁଁ ନେଇକି ଆସିଛି।
କେକ୍ କାଟୁଛନ୍ତି ବା।
ଆନିଭର୍ସରୀ ପା।
ଧରେ ଦେ, ଧରେ ଧରେ ଧରେ।
ଧରିଦେ ବାବା।
ହଁ, ଧୀରେ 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 ଧୀରେ, ପଡ଼ିବ।
ଏକାଥରେ ଆରାମସେ ଖା।
ପଡ଼ିଲା, ପଡ଼ିଲା।
ନିଶ ହେଇଗଲାଣି।
ମତେ ଏତେ ଏତେ ନା ଟିକେ ନା।
ବଡ ଲୋକ ହେଇଗଲା।
ଭାଇନା ଜାଣିକି କହିଲା ମୁଁ ଧରିକି ବସିବି, ବୁଲିକି ମୁଁ ଖୋଇ ପାରିବିନି, ମୁଁ ଧରିକି ବସିଛି, ତୁ ଖୁଆଇବୁ।
ନାନୀଙ୍କୁ, ନାନୀଙ୍କୁ।
ଏଟା ତୁ ଖାଇଦେ।
ଏ ମତେ ଖୋଇଦିଅ।
ହଁ, ମମି ତୁ ନେ।
ନାତା ଭୋକିଲା ଥିଲା ତ କହିଲା ମତେ।
ଏଇଟା ବହୁତ ମିଠା, ସେଟା ପୁରା ମିଠା ଅଳ୍ପ।
ଏଇଟା ବାପାଙ୍କୁ
ଡାଇବେଟିସ୍ ବାଲା ଆଣିଛୁ।
କୋଉଟା କୋଉଟା? ହଁ, ହେଇଥିବ।
ଡାଇବେଟିସ୍ କେକ୍।
ଖୁଡି ଅଛନ୍ତି।
କୋଉଟା ଚକୋଲେଟ କେକ୍ ଟା ବହୁତ ମିଠା। ମୁଁ ପାନ ଖାଇଛି।
ପାଟିରୁ କାଢି ଦିଅ।
ଗୋଟେ ପୁଡ଼ିଆ।
ପାନଟା ଗୋଟେ ୱେଷ୍ଟ ହେଇଯିବ ନା ଖୁଡି?
ଗୋଟେ ପୁଡ଼ିଆ କାଟିକି।
ମା ବି ଖାଇପାରିବେ, ଏଇଟା ଭେଜ ଅଛି।
ମାନେ ତମ ପିସ୍ ଟା ସବୁଠାରୁ ଫ୍ରେଶ ଲାଗୁଛି।
ହଁ ବା। ନାଇଁ, ଖୁଡି ଏବେ ଇଏ।
ମା, ଏଇ ଭେଜ ବା ସାଧା?
ନାଇଁ, ମୁଁ ପୁଣି ଖାଇବି।
ସାଧା ଟିକେ ଖାଇଦିଅ। ହଁ, ଅଳ୍ପ ଟିକେ ଖାଲି। ହଁ, ଆଜି ଆନିଭର୍ସରୀ କେକ୍ ଟିକେ ଖାଇବନି? ଏଇ ବା।
ମା ଟିକେ ମତେ ଆସିଲା ଗେଣ୍ଡା।
ହଁ।
ଆଜି ଆମର ବର୍ଷା ହେଇଗଲା।
ମା, ହଁ ପରା, ବର୍ଷା ହେଇଗଲାଣି।
ମାମୁଁ ନାନୀକୁ ଖୁଆଇ ଦଉଛି ଟିକେ ଭିଡିଓ ଭଲ
ନା ନା।
ୟାର ଇଏଟା କଣ ହେଇଗଲା?
ନାଇଁ ବା, କାଇଁ ମୁଁ ପାନ ନଷ୍ଟ ହବନି
ଟିକେ ଆସିଲା ଟିକେ। ଓଦା ହେଇଛ, ଆସିଲା ଟିକେ। ଓଦା ହେଇଛ କାହିଁକି?
ମୁଁ ଖୁଆଇଛୁ, ସୁଧାକୁ ଦେ।
ଦେ ଦେ, ମୁଁ ଭିଡିଓ କରୁଛି ଦେ।
ନା, ଏଇଟା ତମର new mummy daddy happy anniversary ସବୁ।
ମାଉ ନାଲିଟା ଭେଜ ବାଲା ମୁଁ ପଚେଇ। ଲୁପୁ, ପୁତୁ, ସୁପ୍ରିୟା ସମସ୍ତେ ଅଛନ୍ତି। ଓମୁନୁ।
ଓମୁନୁ ଖାଇସାରିଛି। ନା ମ, ତୁ ଏଇଟା ଖା। ଖାଇଦେ, ଖାଇଦେ।
ମାଡି ଦେଲା।
ଖାଇନି ମ।
ହଁ, ପୁତୁଲୁ ଚକୋଲେଟ ବାଲା ଦିଅ।
କେକଟା ବହୁତ ହାଲକା ମିଠା ଅଛି।
ଏଇ ଲୁପୁକୁ ଖୁଆଇ ଦିଅ।
ଆରଥରକ ଯୋଉ ସିଝେଇଥିଲୁ ଆମକୁ।
ଆରଥର
ଏଥର ବେଶୀ ଗରମ।
ଆରଥର ଏଇଠି ଲୁପୁ।
ପୁପୁନ ବାହାଘର ବେଳେ ମୁଁ ପୁରା ରେଡ୍ ହେଇଯାଇଥିଲି।
ବେଶୀ ଗରମ ଥିଲା।
କି ଗରମ, ମାନେ I can literally feel ସିବୁନର କଣ ଅବସ୍ଥା ହବ ବ୍ଲାକ୍ ପିନ୍ଧିକି।
ଆଉ ଓମୁନୁକୁ ଖୁଆଇ ଦିଅ।
ପିନ୍ଧିଥିଲେ କୋଟ୍ ଭଳିଆ ଆଉ ଗୋଟେ।
ରିଙ୍କୁ ଭାଇନା କୋଟ୍ ମୁଣ୍ଡରେ ପକେଇକି ଚାଲିଲି।
ପିନ୍ଧି ମାନେ ମୁଁ ଭାବୁଥିଲି ଭାଇନା ଦେଖିକି।
ଇଏ ଅଫିସ ଦିଟା।
ହଁ।
ଅଫସର ଖେଳୁଛନ୍ତି।
ବଢା ବଢି ଚାଲିଛି।
ବଢା ବଢି ଚାଲିଛି। ଏଇ ସାଇଡରେ ହିଁ ବାଢିଦେବି, ତରକାରୀଟା ଦେଇଦେବି।
ହଁ।
ଗୋଟେ ପ୍ଲେଟ।
ଗୋଟେ ଜାଗାକୁ ଖୋଲିଦବା କି?
ନିଅ।
ଏଇଟା ପୁପୁନ ଭାଇନା, ଇଏ ଏମାନଙ୍କର।
ସୁଧା, ନୁଡେଲଟା ମାମୁଁ ନାନୀ ପାଇଁ ବାଢିବା। ଏଇଟା କାହାର? ଏଇଟା କାହାର?
ଯୋଉମାନେ ନାନ ଖାଇବେ, ମୁଁ ଯେମିତି ଗୋଟେ ନାନ ଖାଇବି।
ହଁ, ଏଇଟା ତାହେଲେ ତୋର ଥାଉ, ହେଲା।
ହଉ।
ଏଇଟା ତୋର।
ଦେଇଦେଲେ।
ଏଇଠି ନୁଡେଲ ଦେଇଦିଅ।
ଏଇ ସାଇଡରେ ଦେଇଦିଅନ୍ତୁ।
ଏଇଠି ନୁଡେଲ ଦେଇଦିଅ। ଏଇଟା ମାମୁଁ ନାନୀ ଗୋଟେ, ସୁପ୍ରିୟା ଗୋଟେ ନୁଡେଲ।
ମୁଁ ଦଉଛି ଗୋଟେ, ଆଉ ଗୋଟେ ପ୍ଲେଟ ଦଉଛି।